ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓ ଶାନ୍ତନୁ ବାବୁ, ଆ ରୁହ ରୁହ ରୁହ। ଆଏ, ମୁଁ କଣ ଶୁଣିଲି ତମ ପୁଅର ବାହାଘର କଣ ଭାଙ୍ଗିଗଲା?
କାହିଁ ସେ କଥା ଆଉ ପଚାରୁଛ?
କାଇଁ କାଇଁ, କଣ ପୁଅ କୋଉଠି କଣ ପ୍ରେମ ଫ୍ରେମ କରୁଛି କି?
ନା, ପୁଅ ପ୍ରେମ କରୁନାହିଁ।
ଆଉ?
ସେ ଝିଅ ପ୍ରେମ କରୁଛି ବୋଲି ପୁଅ ଖବର ପାଇଯାଇଛି।
ହଁ, କଥା ଏଠି ଆଉ।
ପୁଅ କହିଲା, ବାପା, ମୁଁ ମୋଟେ ସେଠି ବାହା ହେବିନି। ତୁମେ ଯଦି ସେ ମହାରାଷ୍ଟ୍ର ବ୍ୟବସାୟୀ କେତନ ଅଗ୍ରୱାଲ ଭଳିଆ ମତେ ମାରିଦେବାକୁ ଚାହୁଁଛ, ତାହେଲେ ମତେ ସେଇଠି ବାହାଘର କର।
ଏ ହେ, ସେ କଥା ମନେ ପକାନ୍ତୁନି ହେ। ସେ କଥା ମନେ ପକେଇଲା ବେଳକୁ ଲୋମ ମୂଳି ଟାଙ୍କୁରି ଉଠୁଛି। ଆଏ, ବାହାଘର ଫାଇନାଲ ସରିଥିଲା, ପେଲେସ ବୁକ୍ ସରିଥିଲା, ସପିଂର ପ୍ଲାନିଂ ବି ସରିଥିଲା। ବୁଲିବା ବାହାନାରେ ଡାକି ନେଇକି 400 ଫୁଟ ଖାଇ ତଳକୁ ପାହାଡ଼ ଉପରୁ ଠେଲିକି ମାରିଦେଲେ ହେ।
ଆହେ, ସେ ଝିଅର ପ୍ରେମ ବାବଦରେ ସେ ଝିଅର ବାପା କି ତାଙ୍କ ପରିବାରର କୌଣସି ବ୍ୟକ୍ତି କି ଏହା ଜଣା ନଥିଲା।
ଦେଖ, କେମିତିକା ପ୍ରେମ ଇଏ, କେମିତିକା ସମ୍ପର୍କ। କିରେ, ଯଦି ତୁ ପ୍ରେମ କରୁଥିଲୁ, ତୋର ଯଦି ଏଠି ବାହାଘର ହବାରେ ରାଜି ନଥିଲୁ, ତାହେଲେ ସିଧା ସିଧା ମନା କରିଦେଇଥାନ୍ତୁ।
ଆରେ, ସେଇ କଥା କୁହ। ଯୋଉଠି ମୋ ପୁଅଟା ସେ ଝିଅର ପ୍ରେମ ସମ୍ପର୍କ ବିଷୟରେ ଜାଣି ସାରିଲାଣି, ସେଇଥିପାଇଁ ସେ ସିଧା ମନା କରିଦଉଛି।
ହଁ ପରା, ଆଜିକାଲି ବାହାଘର ହଉଛି କେତେ ଆଉ ଭାଙ୍ଗୁଛି କେତେ, ସେଇଟା ଦେଖନ୍ତୁ।
ଏ କଣ କହିବ ସେଗୁଡାକ? ଆଜିକାଲିଆ ବାହାଘର ହଉଛି ମୋବାଇଲ ଆପ୍ ଅପଡେଟ କଲା ଭଳିଆ।
ହଁ, ଆଉ ନବବିବାହିତା ଦମ୍ପତି ମାନେ ସୋସିଆଲ ମିଡିଆରେ ଯୋଉ ଯୋଉ ମୁହୂର୍ତ୍ତ ସବୁ ସେୟାର କରୁଛନ୍ତି, ସେଗୁଡାକ ଯେତେ ଖୁସି ଲାଗୁଛି, ପ୍ରକୃତ ଜୀବନରେ ସେମାନେ ସେତିକି ଖୁସି ନାହାନ୍ତି।
ହଁ ପରା, ଫଟୋ ଉଠେଇଲା ବେଳକୁ ଖିଲି ଖିଲି ହସ, କିନ୍ତୁ ଘରେ ଆସିଲେ ପ୍ରଗାଢ ନୀରବତା। ଇଏ ତା ମୋବାଇଲ ଧରିକି ବସୁଛି, ସିଏ ତା ମୋବାଇଲ ଧରିକି ବସୁଛି।
ସେଇ ସୋସିଆଲ ମିଡିଆରୁ ଏମିତି ପ୍ରେମ ଷ୍ଟାର୍ଟ ହେଇଯାଉଛି ଯେ ପ୍ରେମ ଯେତେ ଯେତେ ଉପରକୁ ବଢି ଯାଉଛି, ସେତେ ସେତେ ତଳକୁ ଛିଡି ଯାଉଛି।
ସେଇ କଥା ମୁଁ ଭାବୁଛି, ପୁଅଟା ବାହାଘର ପାଇଁ କୌଣସି ଜାଗାରେ ଠିକ ହେଇପାରୁନି। ଯଦି ବା କୋଉଠି ଠିକ ହଉଛି, ତାହେଲେ ଆଜିକାଲିକା ଘଟଣାକୁ ନେଇକିରି ମନରେ ବହୁତ ପ୍ରସଙ୍ଗ, ମନରେ ଆଶଙ୍କା ସୃଷ୍ଟି ହଉଛି।
ନା ନା, ଆପଣ ସେମିତି ଭାବନ୍ତୁନି। ସବୁ ଯୁବ ଦମ୍ପତି ବି ସେମିତି ନୁହନ୍ତି। ଅନେକ ଯୁବ ଦମ୍ପତି ଅଛନ୍ତି, ଉଭୟ ଉଭୟଙ୍କୁ ସମ୍ମାନ ଦେଇକି ତାଙ୍କ ସଂସାର ସୁରୁଖୁରୁରେ ଗଡେଇ ଗଡେଇକି ଚାଲିଛନ୍ତି।
ହଁ ହେ, ସେମାନେ ବୁଝୁନାହାନ୍ତି ଯେ ଏ ସମ୍ପର୍କର ପାସୱାର୍ଡଟା ହଉଛି ବିଶ୍ୱାସ। ଆଉ ଯଦି ସେଇଟାକୁ ତମେ ଭୁଲିଗଲ, ତାହେଲେ ସବୁ ଗଲା ଆଉ।
ହଁ, ସେ କଥା ବୁଝିବା ଦରକାର। ତାପରେ ସରି ମାଗିଦବା ଆଉ ଧନ୍ୟବାଦ ଦେଇଦବା। ଏଗୁଡାକ ସବୁ ଗୋଟେ ଗୋଟେ OTP, ୟାକୁ ବି ମଝିରେ ମଝିରେ ବ୍ୟବହାର କରିବାକୁ ପଡିବ।
ଆରେ, ସେଇ କଥା ଏ ଯୁବପିଢିକି ବୁଝାଅରେ। ବାହାଘରଟା କୌଣସି ଗୋଟେ ବାଜି ଜିତିବାର ପ୍ରତିଯୋଗିତା ନୁହଁ ବରଂ ପରସ୍ପର ସହିତ ଖୁସିରେ ବଞ୍ଚି ରହିବାର ଗୋଟେ ଦୀର୍ଘ ଯାତ୍ରା।
ନା। ଆଉ ସେଇ କଥାଟା ଯଦି ବୁଝିଥାନ୍ତା, ସେ ସିଆ ଗୋଏଲ ଏମିତିଆ ନାରକୀୟ କାଣ୍ଡ କରିଥାନ୍ତା ନା ଅନ୍ଧାର କୋଠରୀ ଭିତରେ, ଜେଲ ଭିତରେ ଯାଇକି ପଡିକି ରହିଥାନ୍ତା?
ସେ ଝିଅର ବାପା କଣ କହୁଛି ଜାଣିଛ ନା?
କଣ କହୁଛି?
ସେ କହୁଛି, ଆମେ ଯାହାକୁ ଜ୍ୱାଇଁ କରିବାକୁ ଯାଉଥିଲୁ, ତାକୁ ଆମେ ପୁଅ ଭାବରେ ଗ୍ରହଣ କରିସାରିଥିଲୁ। ତେଣୁ ମୁଁ ଗୋଟେ ଭଲ ପୁଅ ଆଉ ଗୋଟେ ଭଲ ସମ୍ପର୍କକୁ ହରେଇଲି। ଯଦି ମୋ ଝିଅ ଦୋଷ କରିଛି, ତାକୁ ବି ପାହାଡ ଉପରୁ ଠେଲିକି ମାରିଦିଅ।
ହେଲେ ସେ ପୁଅ ଘରର ପରିବାର ଉପରେ କଣ ବିତୁଥିବ କୁହ? ସେମାନେ ଏମିତି ଏକ କାଳନାଗୁଣୀକୁ ବୋହୂ କରିବାକୁ ଯାଉଥିଲେ, ଯିଏ ବାହାଘର ପୂର୍ବରୁ ଦଂଶନ କରିକି ତାଙ୍କ ପୁଅର ପ୍ରାଣ ନେଇନେଲା।
ଆହେ, ସେଇଥିପାଇଁ ତ ବାହା ହେବା ପାଇଁ ଭୟ କରୁଛନ୍ତି ନିରୀହ ପିଲାଏ ଆଜି। ଅବେଳା ରହିବା କହିଦଉଛନ୍ତି, ଶୁଣାଯାଏ ଯାହା ଖବର। କିନ୍ତୁ ବୁଝିବାକୁ ହବ ସମ୍ପର୍କଟା କେଡେ ଗଭୀର। ଆରେ, ବାହାଘରଟାକୁ ପିଲା ଖେଳ ଭାବି ଉଜାଡୁଛ କିଆ ସଂସାର?
ତେଣୁ ପୁଅକୁ କୁହନ୍ତୁ, ସିଏ ନିରେଖିକି ଦେଖୁଥାଉ ଖବର, ରଖୁଥାଉ ନଜର।
ଖବର ରଖ ନଜର।